ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ 10 ନମ୍ବର ରାଜ୍ୟ ରାଜପଥ ବା ବିଜୁ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଉଭୟ ମୃତକଙ୍କ ପରିବାର ଓ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଏନେଇ ରାଜ୍ୟ ରାଜପଥକୁ ବନ୍ଦ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ଦୁର୍ଘଟଣାରେ 5 ଜଣ ଶ୍ରମିକ ଯଥା ସରସ୍ୱତୀ ଲାକ୍ରା, ଉମା ଲାକ୍ରା, କଳ୍ପନା ଲାକ୍ରା, ନାଉରୀ ମାଝୀ ଏବଂ ପାନୋ ଲାକ୍ରା ମୃତ୍ୟୁବରଣ କରିଥିଲେ। ସେହିପରି ଦୁର୍ଘଟଣାରେ ଆହତ ହୋଇ ଅନ୍ୟମାନେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ପରିତାପର ବିଷୟ ଏହି କି ଘଟଣାକୁ ଇତିମଧ୍ୟରେ 2 ଦିନ ବିତି ଯାଇଥିଲେ ସୁଦ୍ଧା ମୃତକ କିମ୍ବା ଆହତମାନଙ୍କୁ କୌଣସି ପ୍ରକାର କ୍ଷତିପୂରଣ ମିଳିନଥିବା ସେମାନଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ନା ଏଲ୍ଏନ୍ଟି କମ୍ପାନୀ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ କେହି ହେଲେ ଏପର୍ଯ୍ୟନ୍ତ ମୃତକ କିମ୍ବା ଆହତଙ୍କ ନିକଟରେ ପହଞ୍ଚି ନଥିବା ଜଣାପଡ଼ିଛି। ଏଥିରେ ଉତ୍ତ୍ୟକ୍ତ ହୋଇ ଶତାଧିକ ଗ୍ରାମବାସୀ ସ୍ଥାନୀୟ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରାନଗଲେ ଆଗାମୀ ଦିନରେ ବିଜୁ ଏକ୍ସପ୍ରେସ୍ ୱେକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକମାନେ ବିଗତ 8 ମାସ ହେବ ଏହି କମ୍ପାନୀରେ କାର୍ଯ୍ୟ କରୁଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।